ପାଇକରାୟ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ପାଇକରାୟ, ପ୍ରଥମେ ତ ଜାଣି ରଖିବାକୁ ଚାହୁଁଛୁ ଯେ କେମୋଥେରାପି କ'ଣ?
କିମୋଥେରାପି ଗୋଟେ ଆମର ମେଡ଼ିସିନ, ମାନେ କିଛି ମେଡ଼ିସିନ ସମୂହ ଆମେ କହିପାରିବା, ମାନେ କଲେକ୍ସନ୍ ଅଫ୍ ମେଡ଼ିସିନ। ମାନେ ଯେଉଁଟାକି ଟ୍ରିଟମେଣ୍ଟ, ମାନେ କ୍ୟାନ୍ସର ପାଇଁ ଆମେ ଟ୍ରିଟମେଣ୍ଟ କରୁଛେ, ତାକୁ କହନ୍ତି। ମାନେ it will directly kills, ମାନେ ପ୍ରତ୍ୟକ୍ଷ ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, that kills the cancer cells. ତେଣୁ ତାହାକୁ କୁହନ୍ତି କିମୋଥେରାପି। ଯେମିତି ଗୋଟେ ଡିଜିଜ୍ର ସର୍ଜରୀ ବି ଥାଏ, ମାନେ ରେଡ଼ିଏସନ୍ ବି ଥାଏ ଆଉ ମେଡ଼ିସିନ୍ସ। ଯେଉଁଟା ମେଡ଼ିସିନ ପାର୍ଟଟାକୁ କହନ୍ତି ଆମେ କିମୋଥେରାପି। କ୍ୟାନ୍ସର ମେଡ଼ିସିନ, ଯେଉଁ ମେଡ଼ିସିନ ଦ୍ୱାରା ଯେଉଁ ଟ୍ରିଟମେଣ୍ଟଟା ହୁଏ, ତାକୁ କହନ୍ତି କିମୋଥେରାପି।
ଓକେ, ଡକ୍ଟର ପାଇକରାୟ, ମଧ୍ୟ ଜାଣିବାକୁ ଚାହିଁବୁ ଯେ ସବୁ କ୍ୟାନ୍ସର ପାଇଁ କ'ଣ ଗୋଟିଏ ପ୍ରକାର କେମୋଥେରାପି ଥାଏ?
ଶୁଣନ୍ତୁ, ଗୋଟିଏ ଲୋକଙ୍କର ସେଇ ଧାରଣା ଥାଏ, କିଛି ଲୋକଙ୍କ ଧାରଣା ଥାଏ ଯେ ଗୋଟିଏ ପ୍ରକାର କିମୋଥେରାପି, ଗୋଟିଏ ମାନେ କିମୋଥେରାପି ମିନ୍ସ ଗୋଟିଏ ପ୍ରକାର ମେଡ଼ିସିନ ଯେଉଁଟାକି ଗୋଟେ ପ୍ରକାର ମାନେ ସବୁ କ୍ୟାନ୍ସରରେ କାମ କରେ। ସେମିତି ନୁହେଁ। କ୍ୟାନ୍ସର ବହୁତ କ୍ୟାଟାଗୋରୀ ଅଛି, ସେମିତି କିମୋଥେରାପି ବି ବହୁତ କ୍ୟାଟାଗୋରୀ ଅଛି। ତେଣୁ ପ୍ରତ୍ୟେକ କ୍ୟାନ୍ସରର ଡାଇଗ୍ନୋସିସ୍ ହେଲା ପରେ ଆମେ ଡିସାଇଡ୍ କରୁ କି କେଉଁ ପ୍ରକାର କିମୋଥେରାପି ତାଙ୍କୁ ଦେଲେ ଭଲ ହେବ। ପେସେଣ୍ଟର ଫିଟନେସ୍ ଉପରେ ବି ଡିପେଣ୍ଡ କରେ କେଉଁ ପ୍ରକାର ଆମେ କିମୋଥେରାପି ଦେଇପାରିବା। ତେଣୁ ଡାଇଗ୍ନୋସିସ୍ ଅନୁସାରେ କିମୋଥେରାପିର ବିଭିନ୍ନ ପ୍ରକାର ଆଭେଲେବୁଲ୍ ଅଛି। ତେଣୁ ଇଏ ଥାଉଜେଣ୍ଡସ୍ ଟାଇପ୍ର ବି କିମୋଥେରାପି ଆମ ପାଖରେ ଆଭେଲେବୁଲ୍ ଅଛି। ଆମେ ସେଇ ଅନୁସାରେ କ୍ୟାନ୍ସରର ଯେଉଁ ଲକ୍ଷଣ ଆଉ କ୍ୟାନ୍ସରର ଡାଇଗ୍ନୋସିସ୍ ଉପରେ ଡିପେଣ୍ଡ କରେ ଯେ କ'ଣ ଆମେ କିମୋଥେରାପି ଦେବା।
ଓକେ, ଡକ୍ଟର ପାଇକରାୟ, କ୍ୟାନ୍ସର ଭେରିୟସ୍ ଷ୍ଟେଜେସ୍ ଅଛି, ତ କେଉଁ ଷ୍ଟେଜେସରେ କେମୋଥେରାପି ନିଆଯାଏ? ଏକ୍ସଟ୍ରିମଲି ଷ୍ଟେଜେସରେ ନିଆଯାଏ ନା ଫାର୍ଷ୍ଟ ଷ୍ଟେଜେସରୁ ମଧ୍ୟ ବେଳେବେଳେ ନିଆଯାଏ?
ଲୋକଙ୍କର ସେ ଧାରଣା ଯେ କିମୋଥେରାପି, ଯେମିତି ଓପିଡ଼ିକୁ ଆସନ୍ତି ଲୋକ, ଆମେ ଯେତେବେଳେ ଡିସାଇଡ୍ କରୁ ଯେ ଆମେ କିମୋଥେରାପି ଷ୍ଟାର୍ଟ କରିବା, ଲୋକ ଭାବନ୍ତି କି ଆମର ବୋଧେ ମାନେ ବହୁତ ଶେଷ ଅବସ୍ଥା ପଳେଇ ଆସିଲା, ତେଣୁ ଡକ୍ଟର କହୁଛି କି କିମୋଥେରାପି ଷ୍ଟାର୍ଟ କରିବା ପାଇଁ। ସେ ଧାରଣାଟା ଭୁଲ। କିମୋଥେରାପି ବେଳେବେଳେ ମନେକର ସର୍ଜରୀ ପାଖକୁ ଯାଇଛି ଡକ୍ଟର, ସର୍ଜନ ପାଖକୁ ଯାଇଛି, କିନ୍ତୁ ସର୍ଜିକାଲ ଡକ୍ଟର କହିଲେ କି ମାନେ ଏଠି ବହୁତ ଲାର୍ଜ, ମାନେ ସାଇଜ୍ ବଡ଼ ଅଛି, ତେଣୁ ଆମେ ଏଇନା ସର୍ଜରୀ କରିପାରିବାନି, ତମେ ମେଡ଼ିସିନ ଦ୍ୱାରା କମାଅ। ମାନେ ସର୍ଜରୀ ପୂର୍ବରୁ କିମୋଥେରାପି ନେଲା ପରେ ସାଇଜ୍ କମିଲା ପରେ ଆମେ ସର୍ଜରୀ କରିପାରିବା। ତେଣୁ ବିଫୋର ସର୍ଜରୀ ବି ଦିଆହେବ, ତାପରେ ସର୍ଜରୀ କରିସାରିଲା ପରେ ବି କିମୋଥେରାପି ଦିଆଯାଏ, ଯେଉଁଟାକି କ୍ୟୁର ପାଇଁ। ମାନେ କିଛି କିଛି ଆମେ ଭାବୁ କିଛି କିଛି ସେଲ୍ସ ବଡି ଭିତରେ ଲୁଚିକି ଥାଏ, ତାଙ୍କୁ ମାରିବା ପାଇଁ ସର୍ଜରୀ ପରେ ବି ଆମେ କିମୋଥେରାପି ଦେଇଥାଉ। ତେଣୁ ସର୍ଜରୀ ପୂର୍ବରୁ, ସର୍ଜରୀ ପରେ ଏବଂ ଟର୍ମିନାଲ, ମାନେ କିଛି ଷ୍ଟେଜ୍ ଯଦି ମାନେ ଷ୍ଟେଜ୍ 3, 4 କିଛି ଅଛି, ଯଦି ପେସେଣ୍ଟର ଫିଟନେସ୍ ଭଲ ଅଛି, ଆମେ କିମୋଥେରାପି ଦ୍ୱାରା ତାକୁ ମଧ୍ୟ 2 ବର୍ଷ, 3 ବର୍ଷ, ମାନେ ତାଙ୍କର ଲାଇଫ୍ ଲେଙ୍ଗଦେନ୍ କରୁ। କ୍ୟୁର ନହେଲେ ବି କ୍ୱାଲିଟି ଅଫ୍ ଲାଇଫ୍ ମାନେ ଭଲ ଥାଏ। ଯଦି କିମୋଥେରାପି ନ ନେବ, ସେ ପେନ୍ ଆଉ ଏସବୁ ଜିନିଷରେ ବହୁତ ହଇରାଣ ହେବ। କିନ୍ତୁ କିମୋଥେରାପି ନେଲା ପରେ ତାର କଣ୍ଡିସନ ବହୁତ ଭଲ ପଳେଇ ଆସେ ଆଉ ସେ ବର୍ଷେ 2 ବର୍ଷ ତାର ଟାଇମ୍ ଦେଖିକି କ୍ୟାନ୍ସର ଆକ୍ଟିଭିଟି ଆତଙ୍କିତ ହେବାର ଦରକାର ନାହିଁ।
ଅର୍ଥାତ୍ ଆତଙ୍କିତ ହେବାର କୌଣସି କାରଣ ନାହିଁ ଯେ କେମୋଥେରାପି ମାନେ Last
even last stage, ମୁଁ ସବୁବେଳେ କୁହେ ଲାଷ୍ଟ ଷ୍ଟେଜ୍ କିଛି ନାହିଁ। ଇଭିନ୍ ଷ୍ଟେଜ୍ 4ରେ ପେସେଣ୍ଟ ଫିଟ୍ ଅଛି, ଚାଲିକି ଆସୁଛି, ହସୁଛି, ଖେଳୁଛି, ତାର କିଛି ସିମ୍ପଟମ୍ ନାହିଁ, ସିଏ ବି ମାନେ ଭଲ। କିମୋଥେରାପି ଯଦି ଦବା ଆମେ 2 ବର୍ଷ, 3 ବର୍ଷ, 4 ବର୍ଷ ଯାଏଁ ବି ଆମେ ବଞ୍ଚେଇ ପାରିବା। ଇଭିନ୍ ଯୋଉଟା ବ୍ଲଡ କ୍ୟାନ୍ସର, ତାର କିଛି ଷ୍ଟେଜ୍ ନଥାଏ। ସେଇମାନଙ୍କୁ ଯଦି ଆମେ ଟ୍ରିଟମେଣ୍ଟ କରୁ, ସେମାନେ କମ୍ପ୍ଲିଟଲି କ୍ୟୁର ହେଇଯାନ୍ତି, କାରଣ ତାର ଟ୍ରିଟମେଣ୍ଟ ଖାଲି କିମୋଥେରାପି। ତେଣୁ ବ୍ଲଡ କ୍ୟାନ୍ସର ଯଦି ହେଇଛି, ଆମେ ଯଦି କିମୋଥେରାପି ପ୍ରପରଲି ନେଲେ it will be cured, ମାନେ ଟୋଟାଲି ଠିକ୍ ହେଇପାରିବେ। ଆଉ କିଛି ବ୍ଲଡ କ୍ୟାନ୍ସର ଅଛି, ଟାବଲେଟ୍ ଦ୍ୱାରା ବି ଠିକ୍ ହେଇଯାଉଛି।
ତ ଡକ୍ଟର ପାଇକରାୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେମୋଥେରାପି କେବଳ ଭେନ୍ରେ ଦିଆଯାଏ ନା ଏହାର ଆଉ କୌଣସି ପଦ୍ଧତି ଅଛି?
ହଁ, କି ଯେତେବେଳେ ପେସେଣ୍ଟ ପଚାରେ କିମୋଥେରାପି, ଆମେ ଯେତେବେଳେ ଇଞ୍ଜେକ୍ସନ କଥା କହୁ, ସେ ଡରିଯାଏ।
ବିଲକୁଲ ହଁ।
ଆଉ ସେ କହେ କି ନାଇଁ ନାଇଁ, ମୋତେ ଟାବଲେଟ୍ ଲେଖିଦିଅନ୍ତୁ। ତେଣୁ କିମୋଥେରାପି ଖାଲି ଇଞ୍ଜେକ୍ସନ ନାହିଁ, ତାର ଟାବଲେଟ୍ସ ବି ଅଛି। ତାର ଚମଡ଼ା ତଳେ କିଛି ଇଞ୍ଜେକ୍ସନ ଚମଡ଼ା ତଳେ ବି ଦିଆଯାଏ। ତେଣୁ ବିଭିନ୍ନ ପ୍ରକାର, ଯେମିତି ବାକି ମେଡିସିନ, ଯେମିତି ମେଡିସିନରେ ଆମେ ୟୁଜ୍ କରୁଛେ ନର୍ମାଲ ରୋଗ ଯାହାକୁ କ୍ୟାନ୍ସର ହେଇନି, ଯେମିତି ଇଞ୍ଜେକ୍ସନ୍ସ ଅଛି, ଟାବଲେଟ୍ସ ଅଛି, ସେମିତି କିମୋଥେରାପିରେ ମଧ୍ୟ ଟାବଲେଟ୍ସ ଆଭେଲେବୁଲ୍ ଅଛି। ଆମେ ଟାବଲେଟ୍ସ ବି ଦେଇପାରିବା ଲୋକଙ୍କୁ ଇଞ୍ଜେକ୍ସନ ବଦଳରେ, କିନ୍ତୁ ଯଦି ସେଇଟା ଆମର କିଛି ଯଦି ଆମ ପାଖରେ ପ୍ରମାଣ ଥିବ। ମାନେ କିଛି ଆମେ ଏବେ ବି ଏଇଠି ୟୁଜ୍ କରୁଛୁ କିଛି ଇଞ୍ଜେକ୍ଟେବୁଲ୍ ମେଡିସିନ ବଦଳରେ, ଯେମିତି ଗୋଟେ 5FU ବୋଲି ଗୋଟେ ଇଞ୍ଜେକ୍ସନ ଅଛି, ତା ବଦଳରେ ଆମେ କ୍ୟାପାସିଟାବିନ୍ ବି ୟୁଜ୍ କରିପାରିବା। ମେଥୋଟ୍ରେକ୍ସେଟ୍ ଗୋଟେ ଇଞ୍ଜେକ୍ସନ ଅଛି, ତାର ଡାଇରେକ୍ଟ ଟାବଲେଟ୍ସ ବି ଅଛି। ତେଣୁ ଆମେ ଟାବଲେଟ୍ସ ବି ଆଭେଲେବୁଲ୍ ଅଛି, କିମୋଥେରାପି ଟାବଲେଟ୍ସ, ଆମେ ଟାବଲେଟ୍ ବି ଚାହିଁଲେ ନେଇପାରିବା ଯଦି ସେଇଟା ଆମ ପାଇଁ ଦରକାର ଥିବ।
ଅର୍ଥାତ୍ ଇଣ୍ଟ୍ରାଭେନସ୍ ବାଦ ଆହୁରି ମଧ୍ୟ ଅନେକ ପଦ୍ଧତି ରହିଛି।
ଅନେକ ପଦ୍ଧତି ଅଛି।
ଓକେ, ଡକ୍ଟର ପାଇକରାୟ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେମୋଥେରାପି ନେଲେ ବହୁତ ବାନ୍ତି ହୁଏ, ଅନେକ ଲୋକଙ୍କର ଏ ଧାରଣା ଥାଏ, ଏହା କେତେ ସତ?
ୟା କିମୋଥେରାପି ନେଲେ ଆମର WHO category ଅଛି, ଯେଉଁଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମ କ୍ୟାଟେଗୋରୀ କରିଛି କି ମାନେ କିମୋଥେରାପି ମାନେ କେତେ ପ୍ରକାର ଅଛି ବାନ୍ତିକୁ ନେଇକି। କେତେ ଅଛନ୍ତି ସିଭିୟର ବାନ୍ତି କରନ୍ତି, ମାନେ ବହୁତ ଅଧିକ ବାନ୍ତି କରନ୍ତି, କେତେ କହନ୍ତି ଅଳ୍ପ ଟିକେ ବାନ୍ତି କରନ୍ତି, କେତେକ ଟୋଟାଲି ନାହିଁ। ତେଣୁ କିମୋଥେରାପି ସେଇ ଅନୁସାରେ ଡିଭାଇଡ୍ ହେଇଛି। ତେଣୁ ବାନ୍ତି ହୁଏ, କିନ୍ତୁ ସବୁ କିମୋଥେରାପିରେ ବାନ୍ତି ହୁଏନି। ଆଉ ଯେଉଁଟା ସିଭିୟରଲି ବାନ୍ତି ହୁଏ, WHO, ଆମର ୱାର୍ଲଡ ଆମର ଅର୍ଗାନାଇଜେସନ ସବୁ ଡିସାଇଡ୍ ହେଇଛି କି କେଉଁ ପ୍ରକାରର ଆମେ ମେଡିସିନ ଦେଲେ ବାନ୍ତି ହେବନି। ମାନେ ପ୍ରିଭେଣ୍ଟିଭ ମେଡିସିନ ବି ଅଛି, ପ୍ରୋଫାଇଲାକ୍ଟିକ୍ ମେଡିସିନ। ମାନେ ସେଇ ମେଡିସିନ ଯଦି ଇଞ୍ଜେକ୍ସନ ଆମେ ଲଗେଇବା କି ମେଡିସିନ ଖାଇବା, ତାହେଲେ କିମୋ ଲଗେଇ ସାରିଲା ପରେ ଆମକୁ ବାନ୍ତି ହୁଏ ନାହିଁ। ତେଣୁ ବାନ୍ତି ଧାରଣାଟା ଯେଉଁଟା ଲୋକଙ୍କ ଧାରଣାଟା ଅଛି, ଯଦି ଆମେ ପ୍ରପର ମେଡିସିନ ନେବା ତାହେଲେ 3% ଚାନ୍ସ ଅଛି ବାନ୍ତି ହେବାର, 3%।
ଓନ୍ଲି?
ଇଭିନ୍ ସିଭିୟର, ଯୋଉଟାକି ସିଭିୟର ବାନ୍ତି କରାଏ, ସେଥିରେ ଯଦି ଆମେ ମେଡିସିନ ନେବା ମାନେ 3%। ଯଦି ମେଡିସିନ ନ ନେବା ତାହେଲେ 90% ବାନ୍ତି ହେବ। ତେଣୁ ଆମେ ମେଡିସିନ ନ ନେଲେ ଅସୁବିଧା। ତେଣୁ କିମୋଥେରାପି ସହିତ କିଛି ପ୍ରି ମେଡିକେସନ ଥାଏ, ପୋଷ୍ଟ ମେଡିକେସନ ଥାଏ, ତାକୁ ନେଲେ ଆମର ବାନ୍ତି ହୁଏ ନାହିଁ।
ଓକେ ଡକ୍ଟର ପାଇକରାୟ, ଏହା ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି ଯେ କେମୋଥେରାପି ନେଲେ ବଡିର ବହୁତ ଇନଫେକ୍ସନ ହୁଏ। ତାହା ସତ? କେତେ ମାତ୍ରାରେ ସତ?
ନାଇଁ, ସେଇଟା ଲୋକଙ୍କର ଧାରଣା ଥାଏ କି କିମୋ ନେଲେ ଆମର ଇମ୍ୟୁନିଟି କମିଯାଏ ଆଉ ଆମକୁ ଇନଫେକ୍ସନ ହୁଏ। ସେଇଟା ଟୋଟାଲ କିଛି ମାତ୍ରାରେ ସତ, ବଟ୍ ପୁରା ସତ ନୁହେଁ ସେଇଟା। କାରଣ ଯେଉଁ କିମୋଥେରାପି ଆମେ ଦଉଛେ, ସେଥିରେ ଇମ୍ୟୁନୋ ସପ୍ରେସନ ହୁଏନି, ଯୋଉଟାକି ଆମେ କହନ୍ତି ଇମ୍ୟୁନିଟି କମ୍ ହେଇଯାଏ। ଇମ୍ୟୁନୋ ସପ୍ରେସନ ହୁଏନି। ସେଥିରେ ଖାଲି ଆମର ହିମୋଗ୍ଲୋବିନ୍ କିମ୍ବା ଆମର ଯେଉଁ TLC, ତାକୁ ଯେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍, ଯେଉଁଟା ଶ୍ଵେତ ରକ୍ତ କଣିକା ଆଉ ପ୍ଲେଟଲେଟ୍ କମିଯାଏ। କିନ୍ତୁ ଇମ୍ୟୁନୋ ସପ୍ରେସନ ହୁଏନି, ତାର ଇମ୍ୟୁନିଟି କାପାସିଟି ସେମ୍ ଥାଏ। ମାନେ ତାର ଯେଉଁ ଇନଫେକ୍ସନ ଏଗେନଷ୍ଟରେ ଲଢ଼ିବାର କ୍ଷମତା, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ। କିନ୍ତୁ ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ ହଉ କି ହିମୋଗ୍ଲୋବିନ୍ ହଉ କି ପ୍ଲେଟଲେଟ୍ ହଉ କମିଯାଏ। ତା ପାଇଁ ଆମେ ସପୋର୍ଟିଭ କେୟାର ଦେଲେ ସେ ଠିକ୍ ଥାନ୍ତି। ତେଣୁ ଏଇଟା ଭୁଲ ଯେ ଆମେ ଇନଫେକ୍ସନ ହେଇଯିବ, ଆମେ କିମୋଥେରାପି ନେବୁନି, ସେଇଟା ଭୁଲ। ଇମ୍ୟୁନୋ ସପ୍ରେସନ ଏଥିରେ ହୁଏ ନାହିଁ।
ତ ଡକ୍ଟର ପାଇକରାୟ, ଏହା ମଧ୍ୟ ଲୋକଙ୍କର ଧାରଣା ରହିଛି ଯେ କେମୋଥେରାପି ନେଲେ ଚୁଟି ଉପୁଡ଼ିଯାଏ, ଆଉ ଯଦି ଚୁଟି ନ ଉପୁଡ଼େ ତାହେଲେ କେମୋଥେରାପି କାମ କରୁନାହିଁ, ଏଭଳି ମଧ୍ୟ ଧାରଣା ରହିଛି।
କିଛି ମାନେ କିମୋଥେରାପି ଯେଉଁ ବିଭିନ୍ନ ପ୍ରକାର, ଆମର ବହୁତ ପ୍ରକାର କିମୋ, ଯେମିତି ମୁଁ କହିଲି ବାନ୍ତିର, ଯେମିତି ବିଭିନ୍ନ ପ୍ରକାର କିମୋଥେରାପି କିଛି ବାନ୍ତି ବହୁତ କରାଏ, କିଛି କମ୍ କରାଏ। ସେମିତି କିଛି ମେଡିସିନ ଅଛି, କିଛି କିମୋଥେରାପି ଅଛି, ଯାହାକୁ କୁହନ୍ତି ଆଲକାଇଲେଟିଂ ଏଜେଣ୍ଟସ୍, ମାନେ ସାଇଟୋଟକ୍ସିକ୍ ଏଜେଣ୍ଟ, ତାକୁ ସିଏ ଆମର ହେୟାର ସେଲ୍ଟାକୁ ବି ମାରିଦିଏ।
ମହିଳାମାନଙ୍କ ମଧ୍ୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସେ ଯେ କେମୋଥେରାପି ନେଲା ପରେ ଆଉ ମା ହୋଇପାରିବେ ନା ନାହିଁ? କେମୋଥେରାପି ନେଲେ ଚୁଟି ଝଡ଼ିଯାଏ, ଅନେକଙ୍କ ମଧ୍ୟରେ ଏ ଧାରଣା ରହିଛି। ଏବଂ ଯଦି ଚୁଟି ନ ଝଡ଼ୁଛି ତାହେଲେ ଅନେକଙ୍କ ମଧ୍ୟରେ ଏହା ମଧ୍ୟ ଧାରଣା ଅଛି, ତାହେଲେ କେମୋଥେରାପି କାମ କରୁନାହିଁ।
କି ସବୁ କିମୋଥେରାପିରେ ଚୁଟି ଝଡ଼େନି। କିଛି କିମୋଥେରାପିରେ ବେଶୀ ଝଡ଼େ, କିଛି କିମୋଥେରାପିରେ ଝଡ଼େନି ଚୁଟି। ଆଉ ଏଇଟା ଡିପେଣ୍ଡ କରେ ପେସେଣ୍ଟର ବି ତାର ବଡି କେମିତି ରିଆକ୍ଟ କରୁଛି ଆମର କିମୋଥେରାପି ପାଇଁ। ତେଣୁ ସବୁ ପେସେଣ୍ଟ ବି ଙ୍କର ଚୁଟି ଝଡ଼େନି। ତେଣୁ ଚୁଟି ଝଡ଼ିବା ଗୋଟେ ମାକ୍ସିମମ୍ ଲକ୍ଷଣ ଥାଏ, କିନ୍ତୁ ଚୁଟି ନ ଝଡ଼ିଲେ ଯେ କିମୋଥେରାପି କାମ କରୁନି, ସେଇ ଧାରଣାଟା ଭୁଲ। ସେଇଟା ମେଡିସିନ ବୋଧେ ତାର କିମୋଥେରାପି ତାର ସେଥିରେ ଚୁଟି ଝଡ଼ିବା ଲକ୍ଷଣ ନଥାଏ, କିମ୍ବା ପେସେଣ୍ଟର ପାୱାର, ମାନେ ତାର ଯୋଉ ଟଲରେଟ୍ କାପାସିଟି ଭଲ ଥାଏ, ତେଣୁ he can tolerate the chemotherapy, ତେଣୁ ସେ ତାର ଚୁଟି ଝଡ଼େ ନାହିଁ।
ଓକେ ଡକ୍ଟର ପାଇକରାୟ, କେମୋଥେରାପି ନେଲେ ଓଜନ କମିଯାଏ?
ସେଇଟା ଧାରଣା ଭୁଲ। ଯଦି ଆମେ ପ୍ରପର କିମୋଥେରାପି ନେଲେ ଆଉ ତାର ବାନ୍ତି ପାଇଁ ଆମେ ପ୍ରପର ମେଡିସିନ ଦେଲେ ଆଉ ତାଙ୍କୁ ଡାଏଟ୍ ଆଡଭାଇସ୍ ଦେଲେ, ତାହେଲେ ଓଜନ କେବେ କମେନି। ବଲ୍କି ସେଥିରେ ଏମିତି ବି କେତେ କେତେ ନଜିର ଅଛି, କିଛି କ୍ୟାନ୍ସରରେ ଆମେ କିମୋଥେରାପି ଦେଲେ କିଛି ବି ମାନେ ୱେଟ୍ ବଢ଼ିଯାଏ। ତେଣୁକରି କିମୋଥେରାପିରେ ୱେଟ୍ ଲସ୍ ହୁଏନି, ଯଦି ଆମେ ପ୍ରପର ଡାଏଟ୍ ମେଣ୍ଟେନ୍ କରୁଛେ।
ଓକେ ଡକ୍ଟର ପାଇକରାୟ, ମହିଳାଙ୍କ ମଧ୍ୟରେ ଅନେକ ଆଶଙ୍କା ରହିଛି ଯେ କେମୋଥେରାପି ନେଲା ପରେ ଆଉ ମା ହୋଇପାରିବ ନାହିଁ।
ସେଇଟା ଆମର କିଛି କିମୋଥେରାପି ଅଛି, ଆମର ଯେଉଁ ଆମର ଜର୍ମ ସେଲ୍ସକୁ ନଷ୍ଟ କରିଦିଏ। କିନ୍ତୁ ମାକ୍ସିମମ୍ କେସ୍ରେ ଆମେ ଦେଖିଛୁ ଜର୍ମ ସେଲ୍ ମାନେ କିମୋଥେରାପି ପରେ ତାଙ୍କର ଯେଉଁ ମେନଷ୍ଟ୍ରୁଆଲ ପିରିୟଡ଼ ଯେଉଁଟା, ସେଇଟା ଠିକ୍ସେ ଆରମ୍ଭ ହେଇଯାଏ। ସେମାନଙ୍କର ପ୍ରଜନନ କ୍ଷମତା ବି ପୁଣି ଥରେ 3-4 ମାସ ଉପରେ ପଳେଇ ଆସେ। କିନ୍ତୁ ଡିପେଣ୍ଡ କରୁଛି ଯେ ମହିଳାଟା କେଉଁ ଏଜ୍ ଗ୍ରୁପରେ ଅଛି। ଯଦି ମହିଳା ଏବଭ 40 ଅଛି, ତା ସେଇ କ୍ଷେତ୍ରରେ ଆମେ ତାଙ୍କୁ କହିପାରିବାନି ଯେ ଆଉଥରେ ସେ ମାନେ ପ୍ରଜନନ କ୍ଷମତା ତାଙ୍କର ଆସିପାରିବ। କିନ୍ତୁ ଯଦି ଗୋଟେ 20ରୁ 40 ଏଜ୍ ଭିତରେ ଅଛି, ଆମେ କିମୋଥେରାପି ଦେଲେ, ତାପରେ ତାର କିମୋଥେରାପିର 6-7 ମାସ ଭିତରେ ପୁଣି ଥରେ ସେମାନେ ପ୍ରଜନନ କ୍ଷମତା ଆସିପାରେ। ଆଉ ଗୋଟେ ଇଏ ଅଛି ଯେଉଁଥିରେ ଆମେ ଭାବୁ କି ମାନେ ନିହାତି ଇନଫର୍ଟିଲିଟିର ଚାନ୍ସ 90% ଅଛି, ଆମେ ତାଙ୍କୁ କହୁ କି ଆପଣଙ୍କର ଯେଉଁ ଆମ ସ୍ପର୍ମ ସେଲ୍ ବ୍ୟାଙ୍କିଂ ହଉ ଯଦି ପୁରୁଷମାନଙ୍କ କେସ୍ରେ, କିମ୍ବା ଆମର ଯେଉଁ ଉସାଇଟ୍ ପ୍ରିଜର୍ଭେସନ୍, ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଜର୍ମ ସେଲ୍କୁ ଆମେ ପ୍ରିଜର୍ଭ କରିପାରିବା ଇନଫର୍ଟିଲିଟି ସେଣ୍ଟରକୁ ଯାଇକି ବିଫୋର ଷ୍ଟାର୍ଟିଂ କିମୋଥେରାପି। ଯେତେବେଳେ କିମୋଥେରାପି ବନ୍ଦ ହେଇଯିବ, ରୋଗର ଟ୍ରିଟମେଣ୍ଟ ବନ୍ଦ ହେଇଯିବ, ସେତେବେଳେ ପୁଣି ଥରେ ଆମେ ସେ ସେଲ୍କୁ ୟୁଜ୍ କରିକି ଆମର ଯେଉଁ ପୁଣି ଥରେ ପ୍ରଜନନ କ୍ଷମତା ଆସିପାରିବ।
ପୁଣି ଥରେ ନାରୀଟିଏ ମା ମଧ୍ୟ ହୋଇପାରିବେ।
ହେଇପାରିବେ।
ଡକ୍ଟର ପାଇକରାୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେମୋ ପ୍ରକୃତରେ ବହୁତ କଷ୍ଟଦାୟକ?
ନା, ଯୋଉ ଲୋକମାନଙ୍କୁ କୁହନ୍ତି ଯେ କିମୋ, ମାନେ ଓପିଡିକୁ ଆସନ୍ତି, ସାର୍ କିମୋଟା ଆମ ଘରେ କହୁଥିଲେ ଏଇଟା ଗୋଟେ ପଏଜନ୍ ଟାଇପ୍ର, ଏ ଆମ ଦେହକୁ ବଡିକୁ ଗରମ କରିଦେଉଛି।
ସେଇ ଧାରଣାଟା ଭୁଲ। ବଡିକୁ କିଛି ଗରମ କରେନି କି ଏଟା ପେନଫୁଲ ବି ନୁହଁ, ମାନେ ଦରଜ ଫରଜ କିଛି ହୁଏନି। ଆରାମସେ ଯେମିତି ଗୋଟେ ସାଲାଇନ୍ ଦିଆଯାଏ, ଇଏ ବି ସେମିତି ଦିଆଯାଏ। ୟାର କିମୋଥେରାପି ଦେଲା ପରେ କେତେଟା ସାଇଡ୍ ଇଫେକ୍ଟ ଆସେ, ଯୋଉଟା କି ଆମେ ପେସେଣ୍ଟ ମାନଙ୍କୁ କାଉନସିଲିଂ କରୁ, ଯୋଉଟା କି ଆମେ ତାକୁ ମ୍ୟାନେଜ ବି କରୁ।
ଏବଂ ତା manageable ମଧ୍ୟ। ଓକେ, ଡକ୍ଟର ପାଇକରାୟ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ ଯେ କେମୋ ନେଲେ ସାରା ଜୀବନ କଷ୍ଟ ପାଇବାକୁ ହେବ ଏବଂ ଏହା ରୋଗଠାରୁ ମଧ୍ୟ ବେଶୀ କଷ୍ଟଦାୟକ, ଏ ନେଇ ମଧ୍ୟ ଧାରଣା ରହିଛି।
ଏ ଲୋକ ଭାବନ୍ତି କି ଆମେ ଟ୍ରିଟମେଣ୍ଟ କରିବୁନୁ, ଆମେ ଭଗବାନଙ୍କ ଭରସାରେ ରହିବୁ, ଯାହା ହବ ହବ ଦେଖାଯିବ। କିନ୍ତୁ ସେଇଟା ଭୁଲ। ଆମେ ଲୋକ ସର୍ଜରୀ କରିଦିଅନ୍ତି, କିନ୍ତୁ ସର୍ଜରୀ ପରେ ଯେଉଁ କିମୋଥେରାପି ନେବାକୁ ପଡ଼େ ପୁରା କ୍ୟୁର ହେବା ପାଇଁ, ସେଇ ପାର୍ଟଟା କମ୍ପ୍ଲିଟ୍ କରନ୍ତିନି। ଭାବନ୍ତି କି କିମୋଥେରାପି ନେଲା ପରେ ଆମ ଶରୀର ପୁରା ନଷ୍ଟ ହେଇଯିବ, ଜଳି ମାନେ ସବୁ ସେଲ୍ସ ମରିଯିବେ, ଆମେ ଆଗକୁ ଆହୁରି ରିକଭର କରିପାରିବୁନି। ସେଇଟା ଭୁଲ ଧାରଣା।
ଅର୍ଥାତ୍ ଲୋକଙ୍କୁ କହିବାର
କିମୋଥେରାପି ପରେ ଆପଣ ମାସେ ଦେଢ଼ ମାସ ଭିତରେ ଆପଣ ରିକଭର ହେଇଯିବେ, ଆପଣ ପୁଣି ଥରେ ଆପଣଙ୍କ ନର୍ମାଲ ଲାଇଫ ମେଣ୍ଟେନ୍ କରିପାରିବେ। କିଛି କିଛି ସେମିତି ନାହିଁ।
Normal life କୁ lead କରିପାରିବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଶାନ୍ତ ପାଇକରାୟ ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେମୋଥେରାପିକୁ ନେଇ ଲୋକଙ୍କ ମଧ୍ୟରେ କ'ଣ ସନ୍ଦେହ ରହିଛି ଏବଂ ସେହି ସନ୍ଦେହ ବା ସେ ଆଶଙ୍କା ଗୁଡ଼ିକ କେତେ ସତ୍ୟ ଅଟେ।